ଆଜି ମାଷ୍ଟରକ୍ୟାଣ୍ଟିନ ଛକରେ ରାଜଧାନୀର ମୁଖ୍ୟ ସ୍ଥାନରେ ଥିବା ରଘୁନାଥ ମହାପାତ୍ର ପଦ୍ମବିଭୂଷଣଙ୍କର ଯେଉଁ ଘୋଡ଼ାଟି କରିଥିଲେ, ସେଇ ଘୋଡ଼ାଟି ଆଜି ସ୍ଥାନାନ୍ତର ହେବା କଥା। ସମସ୍ତେ ମୋତେ କହୁଛନ୍ତି ଏଇଟା ସ୍ଥାନାନ୍ତର ହେବା କଥା ନୁହଁ, କିନ୍ତୁ ମୋର ମତ ଯେ ସରକାର ସ୍ମାର୍ଟ ସିଟି କଲେ ମଧ୍ୟ ଐକ୍ୟକୁ ରଖିବା ଦରକାର। ଐକ୍ୟ ବିନା ଭୁବନେଶ୍ୱର ଅସୁନ୍ଦର ହେବ। ତେଣୁ ସେଠି ଚାରିପଟ ଗୋଲେଇ ଟିକେ ଭାଙ୍ଗି ଦେଇ ସେଥିରୁ ଯେତେ ଚାହିଁବେ ଜାଗା ନେଇଯାଆନ୍ତୁ। ଗୋଟିଏ ଛୋଟିଆ ଲମ୍ବା ଷ୍ଟାଣ୍ଡ 20 ଫୁଟ ଉଚ୍ଚାର କରି ତାପରେ ଯଦି ଘୋଡ଼ାଟିକି ରଖାଯାଆନ୍ତା, ତାହେଲେ ସମସ୍ତଙ୍କ ମନରେ ମଧ୍ୟ ବ୍ୟାଘାତ ହୁଅନ୍ତା ନାହିଁ। ଶିଳ୍ପୀମାନଙ୍କୁ ମଧ୍ୟ ଲାଗୁଛି ଦିବଙ୍ଗତ ଯେଉଁ ରଘୁନାଥ ମହାପାତ୍ର ଚାଲିଗଲେ ପଦ୍ମବିଭୂଷଣ, ସେ ଜଣେ ବହୁତ ବଡ଼ ସ୍ଥପତି ଥିଲେ। ଆଜି ଯଦି ଆପଣ ନେବେ ଗଭର୍ଣ୍ଣର ହାଉସ୍ ପାଖକୁ, ସେଠି ଲାଗିଛି ଅନ୍ୟ ଗୋଟିଏ ଷ୍ଟାଚୁ ଲାଗିଛି। ତେଣୁ ସେଠି ଏଇଠି ରହିଲେ ସେଇଠି ମୁଁ ଭାବୁଛି ବିଶେଷ ସୁନ୍ଦର ହେବ ନାହିଁ। ତେଣୁ ଯଦି ସରକାରଙ୍କୁ ମୋର ଅନୁରୋଧ ଯେ ମୋ ସାଙ୍ଗରେ ଆଲୋଚନା କରନ୍ତୁ, କେମିତି ସେ ଜାଗାକୁ ଆପଣ ସଜେଇବାକୁ ଚାହୁଁଛନ୍ତି। ଯଦି ହୁଏ ତ ମୁଁ ନିଶ୍ଚିତ ଭାବରେ କହିବି ଘୋଡ଼ାଟି ରହିଲେ ବିଶେଷ ଅସୁବିଧା ହେବ ନାହିଁ।
ଯେଉଁଠି ହେଉଛି ଓଡ଼ିଶା ସରକାରଙ୍କର ସଂକେତ ବା ସିମ୍ବଲ, ଯାହାକୁ ଆଧାର କରିକିରି ଆଜିକୁ 33 ବର୍ଷ ତଳେ ଯେଉଁ ମହାନ ବ୍ୟକ୍ତି, ଯିଏ ଆମର ପ୍ରଥମ ରାଜ୍ୟସଭା ସଦସ୍ୟ, ମନୋନୀତ ରାଜ୍ୟସଭା ସଦସ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଯେଉଁ କୀର୍ତ୍ତି ଏଠି ସ୍ଥାପିତ କରିଛନ୍ତି, ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱରର ପରିଚୟ ହେଲା। ବିଶ୍ୱର କୋଣ ଅନୁକୋଣରେ ଯେକୌଣସି ଜାଗାରେ ଓଡ଼ିଶା ମାରିଲେ ବା ଭୁବନେଶ୍ୱର ମାରିଲେ ଯେଉଁ ଚିହ୍ନଟି ଆସିବ ସେ ହେଉଛି ଘୋଡ଼ା ଚିହ୍ନ। ବିଶ୍ୱସ୍ତରୀୟ ଯେଉଁ ରେଳଶଯ୍ୟା ବା ରେଳ ମାନେ ପ୍ଲାଟଫର୍ମ ହେବ, ଷ୍ଟେସନ ହେବ ଏବଂ ମଲ୍ଟି ଷ୍ଟୋରେଡ଼ କ'ଣ ଆଇକନ୍ ହେବ, ସେଇ ଆଡ଼ିକୁ ଜଣେ ଜଣେ ମହାପୁରୁଷଙ୍କର ଅଙ୍ଗୁଳି ନିର୍ଦ୍ଦେଶିତ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଇଏ ଏକ ବିଧିବଦ୍ଧ ଚକ୍ରାନ୍ତିଆ ଯୋଜନା ନୁହେଁ ତ?
ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ତରଫରୁ ରାସ୍ତା ଯେଉଁ ୱାଇଡେନିଂ ହେଉଛି, ସେଥିପାଇଁ ସେଟା ତାକୁ ଉଠାଇବାର ଆବଶ୍ୟକତା ପଡ଼ିଛି। ତେଣୁ ସ୍ମାର୍ଟ ସିଟି କର୍ପୋରେସନ ତରଫରୁ ଆମକୁ ଜଣାଇ ଦିଆହେଇଥିଲା। ତେଣୁ ତାର ଷ୍ଟାଚ୍ୟୁ କମିଟି ଯେଉଁ ଅଛି, କମିଟି ମିଟିଂରେ ସେଠି ସ୍ମାର୍ଟ ସିଟିର ଅଧିକାରୀମାନେ ଥିଲେ, ବିଡିଏ ଏବଂ ଷ୍ଟେଟ୍ ଆର୍କିଓଲୋଜି ଏବଂ କଲଚର ଡିପାର୍ଟମେଣ୍ଟର ମିଳିତ ସହଯୋଗରେ ସେଠି ସବୁ ଆଲୋଚନା ହେଲା। ଏବଂ ସେ ମୂର୍ତ୍ତିକୁ ଯେହେତୁ ହଟାଇବା ଅବଶ୍ୟମ୍ଭାବୀ, ତେଣୁ ତାକୁ ରଖିବା ପାଇଁ ସେମିତି ବଡ଼ ଜାଗା ଆଉ ନିକଟବର୍ତ୍ତୀ କେଉଁଠି ନଥିଲା, ମାନେ ଏତେ ବଡ଼ ମୂର୍ତ୍ତିକୁ ଲୋକେଟ୍ କରିବା ପାଇଁ, ଏବଂ ତା ସାଙ୍ଗରେ ଯେହେତୁ ଆନୁଷଙ୍ଗିକ ମୂର୍ତ୍ତି ଗୁଡ଼ିକ ଅଛି, ତାକୁ ରଖିବା ପାଇଁ ସେମିତି ବଡ଼ ଆଇଲାଣ୍ଡ ଆଉ କେଉଁଠି ପାଖାପାଖି ନଥିଲା। ତେଣୁ ତା ଛଡ଼ା ଆମେ ଯେତେବେଳେ ତାକୁ ରିଲୋକେଟ୍ କରୁଛୁ, ତାର ଭିଜିବିଲିଟି ଉପରେ ମଧ୍ୟ ଆମକୁ ଗୁରୁତ୍ୱ ଦେଇଥିଲୁ ଆମେ। ତେଣୁ ଏ ସବୁକୁ ଆଖି ଆଗରେ ରଖିକି ଗଭର୍ଣ୍ଣର ହାଉସ୍ ସାମ୍ନାରେ ଯେଉଁ ଗୋଲେଇ ଅଛି, ସେଇଠି ରଖିବା ପାଇଁ ସ୍ଥିର କରାଯାଇଛି।
ମାଷ୍ଟର କ୍ୟାଣ୍ଟିନ୍ର ଏହି ଘୋଡ଼ା, ଯାହା ସଂସ୍କୃତି ଏବଂ ଶାସନର ପରିଚାୟକ ଆଉ ଭୁବନେଶ୍ୱରର ପରିଚୟ, କିନ୍ତୁ ସ୍ମାର୍ଟ ସିଟିର ପ୍ରଶସ୍ତିକରଣକୁ ନେଇ ତାହା ଏବେ ରାଜଭବନକୁ ଉଠି ଯାଉଥିବା ବେଳେ ବିଭିନ୍ନ ମହଲରୁ ଏହାକୁ ପ୍ରତିବାଦ କରାଯାଉଛି। ତେବେ ଦେଖିବାକୁ ରହିଲା, ପ୍ରତିବାଦ ସତ୍ତ୍ୱେ ବି ଭୁବନେଶ୍ୱରରେ ଅସ୍ତିତ୍ୱ ରହୁଛି ନା ଏହା ଲୋପ ପାଇଯାଉଛି। ଭୁବନେଶ୍ୱରରୁ ଦେବସ୍ମିତା ରାଉତ, ETV Bharat.